ଦ୍ୱାରା କେଉଁ ରୋଗ ହୋଇଥାଏ? ଆପଣଙ୍କର ଅପସନ୍ ହେଉଛି option A malaria, option B cancer, option C pyorrhoea, option D sugar। ଆପଣଙ୍କର ସଠିକ୍ ଉତ୍ତର ହେବ ଅପସନ୍ ସି ପାୟରିଆ। ଚା ପିଇବା ଦ୍ୱାରା ପାୟରିଆ ରୋଗ ହୋଇଥାଏ। ପୃଥିବୀର ସବୁଠାରୁ ବେଶୀ ମାଛ ଉତ୍ପାଦନ କରୁଥିବା ଦେଶର ନାମ କ'ଣ? ଆପଣଙ୍କର ଅପସନ୍ ହେଉଛି ଅପସନ୍ ଏ ଚୀନ, option B Bharat, option C Japan, option D America। ଆପଣଙ୍କର ସଠିକ୍ ଉତ୍ତର ହେବ ଅପସନ୍ ଏ ଚୀନ। ପୃଥିବୀର ସବୁଠାରୁ ବେଶୀ ଉତ୍ପାଦନ କରୁଥିବା ଦେଶ ହେଲା ଚୀନ। ତାହେଲେ ପରବର୍ତ୍ତୀ ପ୍ରଶ୍ନ ହେଲା, କୁରକୁରେ ପକେଟରେ କେଉଁ ଗ୍ୟାସ୍ ଭରାଯାଏ? ଆପଣଙ୍କର ଅପସନ୍ ହେଉଛି option A oxygen, option B nitrogen, option C carbon, option D helium। ଆପଣଙ୍କର ସଠିକ୍ ଉତ୍ତର ହେବ ଅପସନ୍ ବି ନାଇଟ୍ରୋଜେନ୍। କୁରକୁରେ ପକେଟରେ ନାଇଟ୍ରୋଜେନ୍ ଗ୍ୟାସ୍ ଭରାଯାଏ। ତାହେଲେ ପରବର୍ତ୍ତୀ ପ୍ରଶ୍ନ ହେଲା, ସ୍ତ୍ରୀମାନେ ବ୍ୟବହାର କରୁଥିବା ଶାଢ଼ୀର ଲମ୍ବା କେତେ ମିଟର ଅଟେ? ଆପଣଙ୍କର ଅପସନ୍ ହେଉଛି option A 5 metre, option B 4 metre, option C 5.5 metre, option D 6 metre। ଆପଣଙ୍କର ସଠିକ୍ ଉତ୍ତର ହେବ ଅପସନ୍ ସି 5.5 ମିଟର। ସ୍ତ୍ରୀମାନେ ବ୍ୟବହାର କରୁଥିବା ଶାଢ଼ୀର ଲମ୍ବା ହେଲା 5.5 ମିଟର। ତାହେଲେ ଆପଣଙ୍କ ପରବର୍ତ୍ତୀ ପ୍ରଶ୍ନ ହେଉଛି, ସାଇକେଲର ଆବିଷ୍କାର କେଉଁ ଦେଶ କରିଥିଲା? ଆପଣଙ୍କର ଅପସନ୍ ହେଉଛି option A Russia, option B Bharat, option C Japan, option D Germany। ଆପଣଙ୍କର ସଠିକ୍ ଉତ୍ତର ହେବ ଅପସନ୍ ଡି ଜର୍ମାନୀ। ସାଇକେଲର ଆବିଷ୍କାର ଜର୍ମାନୀ ଦେଶରେ କରାଯାଇଥିଲା। ତାହେଲେ ପରବର୍ତ୍ତୀ ପ୍ରଶ୍ନ ହେଲା, ଲାଲ ନଦୀ କେଉଁ ଦେଶରେ ଅବସ୍ଥିତ ଅଛି? ଆପଣଙ୍କର ଅପସନ୍ ହେଉଛି option A Bharat, option B Vietnam, option C Canada, option D Africa। ଆପଣଙ୍କର ସଠିକ୍ ଉତ୍ତର ହେବ ଅପସନ୍ ବି ଭିଏତନାମ। ଭିଏତନାମରେ ଲାଲ ନଦୀ ଉପସ୍ଥିତ ଅଛି। ଆପଣଙ୍କ ପରବର୍ତ୍ତୀ ପ୍ରଶ୍ନ ହେଉଛି, ବିଦ୍ୟୁତ ବଲ୍ବ ଭିତରେ କେଉଁ ଗ୍ୟାସ୍ ଭରାଯାଏ? ଆପଣଙ୍କର ଅପସନ୍ ହେଉଛି option A helium, option B nitrogen, option C argon, option D methane। ଆପଣଙ୍କର ସଠିକ୍ ଉତ୍ତର ହେବ ଅପସନ୍ ସି ଆର୍ଗନ୍। ବିଦ୍ୟୁତ ବଲ୍ବ ଭିତରେ ଆର୍ଗନ୍ ଗ୍ୟାସ୍ ଭରାଯାଏ। ଆପଣଙ୍କ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭାରତର ଜାତୀୟ ସଙ୍ଗୀତ କେତେ ସମୟ ପର୍ଯ୍ୟନ୍ତ ଗାଇଥାନ୍ତି? ଆପଣଙ୍କର ଅପସନ୍ ହେଉଛି option A 60 second, option B 50 second, option C 52 second, option D 55 second। ଆପଣଙ୍କର ସଠିକ୍ ଉତ୍ତର ହେବ ଅପସନ୍ ସି 52 ସେକେଣ୍ଡ। ଭାରତର ଜାତୀୟ ସଙ୍ଗୀତକୁ 52 ସେକେଣ୍ଡ ପର୍ଯ୍ୟନ୍ତ ଗାଇଥାନ୍ତି। ତାହେଲେ ଆପଣଙ୍କ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭାରତରେ ମୁଦ୍ରାକୁ ରୁପିଆ ବୋଲି କିଏ ନାମ ଦେଇଥିଲେ? ଆପଣଙ୍କର ଅପସନ୍ ହେଉଛି option A Akbar, option B Jahangir, option C Sher Shah, option D Humayun। ଆପଣଙ୍କର ସଠିକ୍ ଉତ୍ତର ହେବ ଅପସନ୍ ସି ଶେରଶାହ। ଭାରତର ମୁଦ୍ରାକୁ ଶେରଶାହ ରୁପିଆ ବୋଲି ନାମ ଦେଇଥିଲେ। ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ ହେଲା, ହାଡ଼ ଓ ଗୋଡ଼ର ଯନ୍ତ୍ରଣା କମ୍ କରିବା ପାଇଁ କେଉଁ ଫଳର ଜୁସ୍ ପିଇବା ଦରକାର? ଆପଣଙ୍କର ଅପସନ୍ ହେଉଛି ଅପସନ୍ ଏ ସେଓ, ଅପସନ୍ ବି କଦଳୀ, ଅପସନ୍ ସି ଡାଳିମ୍ବ, ଅପସନ୍ ଡି ଆମ୍ବ। ଆପଣଙ୍କର ସଠିକ୍ ଉତ୍ତର ହେବ ଅପସନ୍ ସି ଡାଳିମ୍ବ। ଡାଳିମ୍ବର ଜୁସ୍ ପିଇଲେ ହାଡ଼ ଓ ଗୋଡ଼ର ଯନ୍ତ୍ରଣା କମିଥାଏ।